A is equal to dv by dt। ତ ଦେଖ ପିଲେ, ତମମାନଙ୍କ ପାଖକୁ ପଳେଇ ଆସିଲା v minus u is equal to at। ଏଇଟା କ'ଣ? ଏଇଟା ହେଉଛି ଇକ୍ୱେସନ ଅଫ ମୋସନ। ଜାଣିଛେ a is equal to v dv by ds, ହଁ କି ନା? ଆରେ ହଁ କି ନା କହିଦିଅ ହଁ ବୋଲି। ତ ଏଇଠି ମିଳିଲା ହାଫ ଏଟି ସ୍କୋୟାର, ମତେ ଏଇଠି ମିଳିଲା ut, ଆଉ ଏଇଠି ରହିଲା କେତେ? S। ଇଏ ବି ତମର ଗୋଟେ ଇକ୍ୱେସନ ହେଇଗଲା କ'ଣ? S is equal to ut plus half at square। ଦେଖ ପିଲେ, ଆମେ ଜାଣିଛେ v is equal to, ହଁ, ଆମେ ୟା ଫିର ଆମେ ଏମିତି କହିପାରିବା a is equal to dv by dt। ହଁ, କ'ଣ ମୁଁ ଏମିତି ଲେଖିପାରିବି dv is equal to adt? ଏବେ ଯେତେବେଳେ ମୁଁ ତାର ଇଣ୍ଟିଗ୍ରେସନ କରିବି, ଜିରୋ ଟାଇମରେ ତାର ଇନିସିଆଲ ଭେଲୋସିଟି u ଥିଲା, ଆଉ କିଛି ଟାଇମ t ପରେ ତାର ଭେଲୋସିଟି ଏବେ v ହେଇଯାଇଛି। ତାହେଲେ dv ର ଇଣ୍ଟିଗ୍ରେସନ ହେଇଯିବ v, ଆଉ ଅପର ଲିମିଟ ଲୋଅର ଲିମିଟ ହେଇଗଲା vu। ଏ ବାହାରକୁ ଆସିଲା, dt ର ଇଣ୍ଟିଗ୍ରେସନ ହେଇଗଲା t, 0 ଟୁ t। ଏବେ ଆମେ ଜାଣିଛେ ଏମିତି integration v minus u upper limit minus lower limit ହୁଏ, a whole into t minus 0। ତ ଦେଖ ପିଲେ, ତମମାନଙ୍କ ପାଖକୁ ପଳେଇ ଆସିଲା v minus u is equal to at। ଏଇଟା କ'ଣ? ଏଇଟା ହେଉଛି ଇକ୍ୱେସନ ଅଫ ମୋସନ। ସିମିଲାରଲି ପିଲେ, ଆମେ ଆଉ ଗୋଟେ କଥା ଜାଣିଛେ। କ'ଣ ଜାଣିଛେ? ଆମେ ଜାଣିଛେ a is equal to v dv by ds, ହଁ କି ନା? ଆରେ ହଁ କି ନା କହିଦିଅ ହଁ ବୋଲି। ତାହେଲେ ଦେଖ, ଆମେ ଏମିତି ବି କରିପାରିବା କି ads ହେଇଗଲା ବେଟା vdv। ଏବେ ଯାକ ସେମ୍ ଇଣ୍ଟିଗ୍ରେସନ ଯଦି ମୁଁ ପକେଇବି, ଇନିସିଆଲ ଭେଲୋସିଟି u ଥିଲା ବେଳେ, କାହିଁକିନା dv ଏଠି ଚେଞ୍ଜ ହେଉଛି, ଇନିସିଆଲ ଭେଲୋସିଟି u ଥିଲା ବେଳେ ତାର ଯୋଉ ଡିସପ୍ଲେସମେଣ୍ଟ ଥିଲା ଜିରୋ ଥିଲା। ଏବେ ଭେଲୋସିଟି ଯେତେବେଳେ ତାର v ହେଇଯାଇଛି, ତାର ଏବେ ଡିସପ୍ଲେସମେଣ୍ଟ କିଛି ଗୋଟେ s ହେଇଯାଇଛି। A ଯେହେତୁ କନଷ୍ଟାଣ୍ଟ, ଆମର ହେଇଟା ହେଇଗଲା କେତେ? S ର ଇଣ୍ଟିଗ୍ରେସନ ହେଇଗଲା, ds ର ଇଣ୍ଟିଗ୍ରେସନ ହେଇଗଲା s, 0 ଟୁ s। ଆଉ v dv ର ଇଣ୍ଟିଗ୍ରେସନ କେତେ ହେଇଗଲା ବେଟା? V square by 2 u to v। କାହିଁକିନା ଆମେ ଜାଣିଛେ x dx ର x या फिर x to the power n dx ର ଇଣ୍ଟିଗ୍ରେସନ ହେଇଯାଏ x to the power n plus 1 by n plus 1 plus c। ଯେହେତୁ ଇଏ ଗୋଟେ ଡେଫିନାଇଟ୍ ଇଣ୍ଟିଗ୍ରେସନ, ତାହେଲେ upper limit minus lower limit ପକେଇବି। ଦେଖ ପିଲେ, କ'ଣ ହବ ଏଠି? A s minus 0 is equal to v square by 2 minus u square by 2। ଭାଇନା, ଏଇ ଜାଗାରେ ମୁଁ ଅପର ଲିମିଟ ପକେଇଲି, ଏଇ ଜାଗାରେ ମୁଁ ଲୋଅର ଲିମିଟ ପକେଇଲି, ସମସ୍ତେ ଜାଣିପାରୁଥିବ। ତା ମାନେ ଏଇଠି ପିଲେ ବହୁତ ସୁନ୍ଦର କଥା ହେଇଗଲା, v square minus u square is equal to 2 s। ଏଇଟା ବି ତ ଗୋଟେ ଇକ୍ୱେସନ, ହଁ କି ନା? ଆଚ୍ଛା, ଯଦି ମୁଁ ସେମ୍ ଜିନିଷ ଯିବି, ଏବେ ସେମ୍ ଜିନିଷ ପିଲାମାନେ ଦେଖିବି, ଯଦି ମୁଁ ଏଇଠି କ'ଣ କଲି, ଓହୋ ହଁ, ଏଇଠି ଯଦି ମୁଁ କ'ଣ କଲି, ଭି ଜାଗାରେ ଯଦି ମୁଁ ଏଇଠି ପକେଇଦେଲି ବେଟା you plus ଏଟି, ଯଦି ମୁଁ ଏଇଠି ଭି ଜାଗାରେ you plus ଏଟି ପକେଇଦେଲି, ମତେ କ'ଣ ମିଳିଲା? You plus ଏଟିର whole square minus u square is equal to 2 s। ବହୁତ ସୁନ୍ଦର କଥା। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସମସ୍ତେ ଜାଣିଛନ୍ତି, u square plus a square t square plus 2 u a t 2 a b minus u square is equal to କେତେ? 2 s। ବହୁତ ସୁନ୍ଦର କଥା। Plus u square minus u square କଟିଗଲା। ଯଦି ମୁଁ ସବୁ ଜାଗାରେ 2 ଏ ଡିଭାଇଡ କରିଦେଲି, କ'ଣ କଲି? Dividing 2a both side, both side, ବହୁତ ସୁନ୍ଦର ଜିନିଷ ମତେ ମିଳିବ। ଦେଖ କ'ଣ ମିଳିଲା। ଯଦି ମୁଁ ଯେତେବେଳେ 2a ସବୁ ଜାଗାରେ ଡିଭାଇଡ କରିଦେଲି, ମତେ ଏଠି ମିଳିଲା ହାଫ ଏଟି ସ୍କୋୟାର, ମତେ ଏଠି ମିଳିଲା ୟୁଟି, ଆଉ ଏଇଠି ରହିଲା କେତେ? ଏସ୍। ଇଏ ବି ତମର ଗୋଟେ ଇକ୍ୱେସନ ହେଇଗଲା କ'ଣ? S is equal to ut plus half at square। ତ ପିଲେ ଦେଖ, ଗୋଟିଏ ଜାଗାରେ ଆମେ ଗୋଟିଏ ଇକ୍ୱେସନ ତିନିଟା ଯାକ ଜିନିଷ, ତିନିଟା ଯାକ ଇକ୍ୱେସନ ବାହାର କରିଦେଲେ, ଆଉ ଏଇ ମାନଙ୍କୁ କୁହାଯାଏ equation of motion, equation of motion। ତ ଦେଖ ପିଲେ, ଆମେ ଗୋଟିଏ ଜାଗାରୁ ବାହାର କରିଦେଲେ। ଆର ଗ୍ରାଫିକାଲ ମେଥଡ ବି ଅଛି, ବହୁତ ସାରା ମେଥଡ ବି ଅଛି। ତମକୁ ଯଦି ସବୁ ଜାଣିବାର ଅଛି, ଉଦୟ ବ୍ୟାଚ୍ ପିଲାମାନେ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ଏସବୁ ଯେହେତୁ କାଇନାମେଟିକ୍ସର ପାର୍ଟ, ଉଦୟ ବ୍ୟାଚ୍ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ଆଉ ଉଦୟ ବ୍ୟାଚ୍ରେ ଏବେ ସ୍ପେଶିଆଲ ଅଫର ଚାଲିଛି ପିଲେ, ଯୋଉଟାକି ହେଉଛି MON 500, ଯୋଉଠି ତମେ 2500 ଟଙ୍କା, ଯୋଉଟା ବର୍ଷକୁ 2500 ଟଙ୍କା ଦଉଥିଲ, ତାକୁ ଏବେ 2000 ଟଙ୍କା ତମେ ପରଚେଜ କରିପାରିବ। ତ ପିଲା, ଆଉ ଲେଟ୍ କରନି, ଜଲ୍ଦି ଜଲ୍ଦି ଜଏନ୍ କର। ଆଉ ସେଇଠି ବି ଆମେ ଏମିତିଆ ବହୁତ ହି ଟ୍ରିକ୍ସ ଆଉ ଟିପ୍ସ ସହିତ ପଢ଼ାପଢ଼ି ଆରମ୍ଭ କରିବା। ଠିକ୍ ଅଛି ପିଲେ, ଟାଟା, ବାଏ ବାଏ।